ପୁରା ବିଲକୁଲ ଘର ଦିଆଯାଇନି, ପଇସା ଦିଆଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି ଟଙ୍କା, ବହୁତ ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେରଫେର ହେଇଛି, ମୁଁ କହୁନି, ସିଏଜି ରିପୋର୍ଟ ଦେଇଛି। ଏଥିରେ ଯେଉଁମାନେ ଇନଭଲ୍ଭ, ଯେଉଁ ନେତାମାନେ, ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଏ ଗରିବ ଜନସାଧାରଣ ପଇସାକୁ ନେଇ ସେ ଆତ୍ମସାତ କରିଛନ୍ତି, ସିଲେକ୍ଟ କରି ଦେଇଛନ୍ତି ଭେଜାଲ ପିଲାମାନଙ୍କୁ, ସେଇମାନଙ୍କୁ ଆରେଷ୍ଟ କରାଯାଉ। ଓଡ଼ିଶା ଭଳି ଗରିବ ରାଜ୍ୟ, ଯେଉଁଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ରହିବାକୁ ନାହିଁ ଘର, ଯେଉଁ ସିଏଜି ରିପୋର୍ଟ ଦେଇଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି, ଇଲିଗାଲ ଭାବେ ଦିଆହେଇଛି। ଯେଉଁମାନଙ୍କର କୋଠା ଘର ତାଙ୍କୁ ଦିଆହେଇଛି, ଯାହାଙ୍କର କାର୍ ତାଙ୍କୁ ଦିଆହେଇଛି, ଯାହାଙ୍କର ବ୍ୟବସାୟ ତାଙ୍କୁ ଦିଆହେଇଛି, ଯାହାଙ୍କର ସ୍କୁଟର ତାଙ୍କୁ ଦିଆହେଇଛି, ଯାହାଙ୍କର ଫ୍ରିଜ୍ ତାଙ୍କୁ ଦିଆହେଇଛି, ଯାହାଙ୍କର ଟେଲିଫୋନ୍ ଅଛି, ମୋବାଇଲ ଅଛି ତାଙ୍କୁ ଦିଆଯାଇଛି। ଏବଂ ଅତି ଦୁଃଖଦାୟକ ଘଟଣା, ବହୁତ ପଇସା, ବହୁତ ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେରଫେର ହେଇଛି, ମୁଁ କହୁନି, ସିଏଜି ରିପୋର୍ଟ ଦେଇଛି। ଦୁଃଖଦାୟକ ଘଟଣା। ପୁରା ବିଲକୁଲ ଘର ଦିଆଯାଇନି, ପଇସା ଦିଆଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି ଟଙ୍କା। ଦାରୁଣ ଦୁଃଖ। ମୋ ମତରେ ଏଥିରେ ଯେଉଁମାନେ ଇନଭଲ୍ଭ, ଯେଉଁ ଅଫିସରମାନେ, ଯେଉଁ ନେତାମାନେ, ସେମାନଙ୍କୁ ଆରେଷ୍ଟ କରିବା ଦରକାର। ଏ ଗରିବ ଜନସାଧାରଣ ପଇସାକୁ ନେଇ ସେ ଆତ୍ମସାତ କରିଛନ୍ତି। ଖଣ୍ଡିଆ ଘରେ ଲୋକ ରହିଛନ୍ତି, ଗଛ ମୂଳେ ରହିଛନ୍ତି, ସ୍କୁଲ ବାରଣ୍ଡାରେ ରହିଛନ୍ତି, ମନ୍ଦିର ବାରଣ୍ଡାରେ ରହିଛନ୍ତି। ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଲେନି, ଅଥଚ ଟଙ୍କା ଗୁଡ଼ାକ ସବୁ ଦିଆ ହେଇଯାଇଛି, ବ୍ୟାଙ୍କରେ ଡିପୋଜିଟ୍ ହେଇଯାଇଛି। ସେଇ ଅନୁସାରେ ଇନକ୍ୱାରି କରି ଯେଉଁମାନେ ଅର୍ଥ ଆତ୍ମସାତ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କୁ ଆରେଷ୍ଟ କରି ଜେଲ୍ ସରକାର ପଠାଇବେ କି? ତାହେଲେ ଆମେ ଜାଣିବୁ ଏ ସ୍ୱଚ୍ଛତା ଅଛି। ନହେଲେ ମୋଷ୍ଟ କରାପ୍ଟ ସରକାର। ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆତ୍ମସାତ କରିଛନ୍ତି, ଟଙ୍କା ଗୁଡ଼ାକୁ ବ୍ୟାଙ୍କରେ ଡିପୋଜିଟ୍ କରି ନେଇଯାଇଛନ୍ତି, ଯାହା ସିଏଜି ରିପୋର୍ଟ ବାହାରିଛି, ମୁଁ କହୁନି। ସେ ଆହୁରି ଦାରୁଣ ଦୁଃଖ, ଯେଉଁମାନେ ଅଯୋଗ୍ୟ, ପାଇବା ପାଇଁ ଏଲିଜିବଲ୍ ନୁହଁ, ଯେଉଁମାନେ ପାଠ ପଢ଼ି କଷ୍ଟ କରି ଆଉ ସାଧନା କରି ଦିନରାତି ଚେଷ୍ଟା କରି ଏଲିଜିବଲ୍ ପାଇବା ପାଇଁ ମେଧାବୃତ୍ତି, ସେମାନେ ପାଇନାହାନ୍ତି। ଯେଉଁମାନଙ୍କର ନାଁ ନାହିଁ, ବିଲକୁଲ ପାଇବା ପାଇଁ ଅନୁପଯୁକ୍ତ, ତାଙ୍କର କୌଣସି ପ୍ରକାରରେ ପାଇବା ପାଇଁ ସେ ଉପଯୁକ୍ତ ନୁହଁ, ଏଲିଜିବଲ୍ ନୁହଁ, ସେମାନଙ୍କୁ ଦେଇଛନ୍ତି। ଗୋଟେ ବିରାଟ ଅନୁସନ୍ଧାନ କରାଯାଉ, ସ୍ୱଚ୍ଛ ଅନୁସନ୍ଧାନ କରାଯାଉ, ଇନକ୍ୱାରି କରାଯାଉ, ଭିଜିଲାନ୍ସ ଇନକ୍ୱାରି କରାଯାଉ। ଯେଉଁମାନେ ଏଥିରେ ଇନଭଲ୍ଭ କରପ୍ସନରେ, ଭେଜାଲ ପିଲାଙ୍କୁ ଦେଇଛନ୍ତି ବୃତ୍ତି, ଆରେଷ୍ଟ କରାଯାଉ। ତାହେଲେ ଶାସନଟା ସୁଦୃଢ଼ ହେବ।
ଏତେ କାହା ଭୁଲ ଭାବୁଛନ୍ତି ଆପଣ?
କର୍ମଚାରୀଙ୍କର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଅଫିସରମାନେ ମେଧାବୃତ୍ତି କରିବା ପାଇଁ, ଦେବା ପାଇଁ ଏଲିଜିବଲ୍ ସିଲେକ୍ଟ କରି ଦେଇଛନ୍ତି ଭେଜାଲ ପିଲାମାନଙ୍କୁ, ସେଇମାନଙ୍କୁ ଆରେଷ୍ଟ କରାଯାଉ। ତାହେଲେ ଖୁବ୍ ଭଲ ହେବ। ସେ ଅଫିସର ଏବଂ ଯେଉଁ ଭେଜାଲ ପିଲା ପାଇଛନ୍ତି, ତାଙ୍କୁ ଯଦି ଉଭୟଙ୍କୁ ଆରେଷ୍ଟ କରାଯିବ, ତାହେଲେ ସରକାରଟା ଟାଇଟ୍ ହେବ।